ଏବେ ଯୁକ୍ତ 2 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆସିଲା କିଛି ବଡ଼। ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ଅର୍ଥାତ୍ CHSE ବୋର୍ଡ଼ ଏକ୍ଜାମ୍ରେ MP କ'ଣ, କିଭଳି ଗୋଟେ ପିଲା MP ହୋଇଥାଏ, MP ହେଲେ କେତେ ବର୍ଷ ହୁଏ ଓ କେତେ ବର୍ଷ ପାଇଁ ସେ ଏକ୍ଜାମ୍ ଦେଇପାରେନି। ଏହି ଅପଡେଟ୍ଟି +2 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ରହିଛି। ଏହାକୁ ଜାଣିବା ସହିତ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟର ଆନ୍ସର ଦେବି। ସୋ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ତ ଭିଡ଼ିଓଟିକୁ ଯଦି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ +2 ବୋର୍ଡ଼ ଏକ୍ଜାମ୍ରେ MP କ'ଣ? ସୋ ଦେଖନ୍ତୁ, MPର ଫୁଲ୍ ଫର୍ମ ହେଉଛି ମାଲପ୍ରାକ୍ଟିସ୍। ସୋ ଯଦି ତୁମକୁ ବୋର୍ଡ଼ ଏକ୍ଜାମ୍ରେ ମାଲପ୍ରାକ୍ଟିସ୍ କରାଯାଏ, ତାହେଲେ ଗୋଟେ ବର୍ଷ ପାଇଁ ହୋଇଥାଏ। ମାଲପ୍ରାକ୍ଟିସ୍ ହେବା ପରେ ତୁମେ ଗୋଟେ ବର୍ଷ ପାଇଁ ଏକ୍ଜାମ୍ ଦେଇପାରିବ ନାହିଁ। ମାଲପ୍ରାକ୍ଟିସ୍ କାହିଁକି ହୁଏ? ସୋ ଆପଣମାନେ ଯେମିତି ହେଲେ ତ ଜାଣିଥିବେ, ତୁମେମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବା ସମୟରେ କିଛି ସ୍କ୍ୱାଡ୍ ପଳେଇ ଆସନ୍ତି। ସେଇ ସ୍କ୍ୱାଡ୍ ଆସି ତୁମକୁ ସର୍ଚ୍ଚ କରନ୍ତି। ଯଦି ତୁମେ +2 ବୋର୍ଡ଼ ଏକ୍ଜାମ୍ ଦେବା ସମୟରେ ହଲ୍କୁ କପି ନେଇଥାଅ କିମ୍ବା ତୁମେ ସ୍ମାର୍ଟ ୱାଚ୍ ପିନ୍ଧିଥାଅ, ନଚେତ୍ ପ୍ରଶ୍ନପତ୍ରର ଉତାର ଖାତାରେ କିମ୍ବା ପ୍ରଶ୍ନପତ୍ର ହେଉ ଯଦି ଆପଣମାନେ ଗାରିଆ ମାରିଆ କରିଥାନ୍ତି, ତାହେଲେ ସେଇ ସ୍କ୍ୱାଡ୍ ଆସି ଗୋଟେ ଫର୍ମରେ ତୁମର ସିଗ୍ନେଚର ନେଇଯାଆନ୍ତି, ଯାହାଫଳରେ କି ତୁମେ MP ହେଇଯାଅ। ମାଲପ୍ରାକ୍ଟିସ୍କୁ ନେଇ ଆଉ ବି କିଛି ଗାଇଡ଼ଲାଇନ୍ ରହିଛି, ଯାହାକି ରୁମ୍ ଭିତରକୁ କ'ଣ ନେବା, କ'ଣ ନ ନେଲେ ଆମେ ମାଲପ୍ରାକ୍ଟିସ୍ରେ ବଞ୍ଚିଯିବା। ଏ ନେଇ ଗୋଟେ ଫୁଲ୍ ଡିଟେଲ୍ସ ଭାବରେ ମୁଁ ଭିଡ଼ିଓ ବନେଇଦେବି। ସୋ ଆପଣମାନଙ୍କ ମନରେ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୋ ନେକ୍ସଟ ଭିଡ଼ିଓରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟସର ମୁଁ ଆନ୍ସର ଦେବି।